ରାଜକୋଟ ଟି-20ରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ପରାସ୍ତ କଲା ଭାରତ। ମ୍ୟାଚ୍ ଜିତି ସିରିଜ୍କୁ ଫେରିଛି ଭାରତ। ପାଞ୍ଚଟିକିଆ ଟି-20 ସିରିଜ୍ 2-2ରେ ବରାବର ହୋଇଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 170 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। 27 ବଲ୍ରେ 55 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ଦିନେଶ କାର୍ତ୍ତିକ। ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ ଯୋଗୁଁ ସହଜରେ ମ୍ୟାଚ୍ ଜିତି ନେଇଛି ଭାରତ। ତେବେ ଦକ୍ଷିଣ ଆଫ୍ରିକାକୁ 82 ରନ୍ରେ ପରାସ୍ତ କରିଛି ଭାରତ। ଏଥିସହିତ ଗୋଟିଏ ଦମଦାର ବିଜୟ ହାସଲ କରିଛି ଭାରତ ଦକ୍ଷିଣ ଆଫ୍ରିକା ବିରୋଧରେ ଏବଂ ସିରିଜ୍ ବର୍ତ୍ତମାନ 2-2ରେ ବରାବର ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଯେଉଁଭଳି ଭାବରେ ମ୍ୟାଚ୍ ଜିତିଛି ଭାରତ, ସିରିଜ୍ 2-2ରେ ବରାବର ହୋଇଛି, ଇଏ କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଗୋଟେ ଜବରଦସ୍ତ କମବ୍ୟାକ୍ ବୋଲି କହିପାରିବା?
ନିଶ୍ଚିତ ଭାବରେ ଦମଦାର ପ୍ରତ୍ୟାବର୍ତ୍ତନ ସିରିଜକୁ। ବର୍ତ୍ତମାନ ସିରିଜ ବରାବର ହୋଇଛି 2-2। ନିଶ୍ଚିତ ଭାବରେ ଭାରତ ଦଳ ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ କରିଥିଲେ, ଖାସ କରି ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପରେ ଆୱେଶ ଖାନ, ତେଣୁ ଏମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ। କରିଛି ସିରିଜକୁ ଭାରତ।
ନିଶ୍ଚିତ ରୂପେ ବେହେରା, ଯେମିତି ଆପଣ କହୁଛନ୍ତି, ଜବରଦସ୍ତ କମବ୍ୟାକ୍ କରିଛି ସିରିଜକୁ ଭାରତ ଏବଂ ଏଥିସହିତ ସମସ୍ତଙ୍କର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ଯେ ସିରିଜ ହାତେଇବାରେ ମଧ୍ୟ ସଫଳତା ହାସଲ କରିବ ଭାରତ। ଆଉ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ସେଇ ମ୍ୟାଚ୍କୁ ଯଦି ଜିତି ନେଉଛି ଭାରତ, ତାହେଲେ 3-2ରେ ଭାରତ ସିରିଜକୁ ହାତେଇ ନେବ। ବହୁତ ବହୁତ ଧନ୍ୟବାଦ ସୁତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।